ନିଶ୍ଚିତ ଭାବରେ ଯେମିତି ଆମେ ଜାଣିଛେ, ଅନେକ ଦିନ ଧରି ଇରାନ ଆଉ ୟୁଏସ୍ଏ ଭିତରେ ଉତ୍ତେଜନା ଜାରି ରହିଛି। ବିଶେଷ ଭାବରେ ଆମେରିକା ତରଫରୁ ଇରାନକୁ ଆକ୍ରମଣ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଅନେକ ଦିନ ଧରି ଆମେ ଡିସ୍କସନ୍ କରୁଥିଲେ, ଆମେ ଆଲୋଚନା କରୁଥିଲେ କିପରି ଭାବରେ ଆମେରିକାର ଆର୍ମାଡା ସବୁ ବିମାନବାହୀ ସେନା ପୁରାପୁରି ଭାବରେ ଗଲ୍ଫ ପାଖରେ ରହିଛନ୍ତି ବା ସେଠାରେ ଡେପ୍ଲୟ କରାଯାଇଛି ସେମାନଙ୍କୁ। ତାପରେ ନିଶ୍ଚିନ୍ତ ଭାବରେ ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ପୁରାପୁରି ଉତ୍ତେଜନା ଜାରି ରହିଥିଲା। ଆଉ ଇରାନ ପକ୍ଷରୁ କାଲି ଯେପରି ସୂଚନା ଦିଆଯାଇଛି ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଯଦି ଆକ୍ରମଣ କରେ, କିନ୍ତୁ ତା ପୂର୍ବରୁ ଆମେରିକା ସହିତ କଥାବାର୍ତ୍ତା, ମତଲବ ଡାଇଲଗକୁ ନେଇକି ତାଙ୍କ ତରଫରୁ, ଇରାନ ପ୍ରଶାସନ ତରଫରୁ ଆସିଥିଲା ଷ୍ଟେଟମେଣ୍ଟ, ଯଦି ଆମେରିକା ଚାହୁଁଛି ତାହେଲେ ଆମେ କଥାବାର୍ତ୍ତା କରିବାକୁ ରାଜି ଅଛୁ, କିନ୍ତୁ କଣ୍ଡିସନ କେବଳ ଆମେରିକାର ନୁହେଁ, ଇରାନର ବି ରହିବ। ତେଣୁ ନିଶ୍ଚିନ୍ତ ଭାବରେ ବୁଝାଯାଉଛି ଏଥିରେ ଦୁଇ ଦେଶ ପକ୍ଷରୁ କେହି ବି ପଛକୁ ହଟିବାକୁ ତୟାର ନୁହନ୍ତି। ବର୍ତ୍ତମାନ କଥା ଆସୁଛି ଇସ୍ରାଏଲର। ପୂର୍ବରୁ ବି ଇସ୍ରାଏଲ ଓ ଇରାନ ଭିତରେ ସବୁବେଳେ ଶତ୍ରୁତା ରହିଆସିଛି। ପୂର୍ବରୁ ବି ଆପଣ ଜାଣିଛନ୍ତି ଯେ ଇସ୍ରାଏଲକୁ ସମର୍ଥନ କରିବାକୁ ଯାଇକି ଆମେରିକା ଇରାନ ଉପରେ ଆକ୍ରମଣ କରିଥିଲା, ଇରାନର ଆଣବିକ କେନ୍ଦ୍ରଗୁଡ଼ିକୁ ଧ୍ୱଂସ ବି କରିଥିଲା। ବର୍ତ୍ତମାନ ପାଇଁକି ପୁଣି ଥରେ ଯେହେତୁ ଇରାନ ଇସ୍ରାଏଲ ଆମେରିକାର ସମର୍ଥନ ବା ଆମେରିକା ଇସ୍ରାଏଲକୁ ସମର୍ଥନ କରୁଛି, ତେଣୁ ଇରାନର ଲକ୍ଷ୍ୟରେ ସବୁବେଳେ ଇସ୍ରାଏଲ ରହିଆସିଛି। ତେଣୁ ବର୍ତ୍ତମାନ ପାଇଁ ଇସ୍ରାଏଲକୁ ବି ଇରାନ ପକ୍ଷରୁ ଯେଉଁ ଦିଆଯାଉଛି, ୱାର୍ଣ୍ଣିଂ ଦିଆଯାଉଛି ବା ସତର୍କ କରାଯାଉଛି, ବାରମ୍ବାର ଚେତାବନୀ ଦିଆଯାଉଛି ଯେ ଇରାନ ବର୍ତ୍ତମାନ ଇସ୍ରାଏଲକୁ ବି ଆକ୍ରମଣ କରିପାରେ। ବର୍ତ୍ତମାନ ସ୍ଥିତିରେ ଟ୍ରମ୍ପ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଇସ୍ରାଏଲର ସମର୍ଥନ କରିବା ଓ ଇସ୍ରାଏଲକୁ ଇରାନର ଆକ୍ରମଣରୁ ରକ୍ଷା କରିବା, ଏପରି ସ୍ଥିତିରେ ଯେମିତି ଆମେ କହୁଛେ ଯେ terminal high altitude area defence, ଯାହାକି ଥାଡ୍, ଏହା ହେଉଛି ଏକ ଡିଫେନ୍ସ ସିଷ୍ଟମ ଯାହାକି ଏୟାରରେ ରହିବ। ଆଉ ଏୟାର ଡିଫେନ୍ସ ସିଷ୍ଟମ, ଏଥିରେ କୌଣସି ବମ୍ ନଥାଏ, ଏଇଟା ଗୋଟେ ଡ୍ରୋନ୍ ନୁହେଁ। ଏଇଟା କେବଳ ଯେଉଁ ପ୍ରକାର ଧକ୍କା ଦିଏ, ସେଥିରେ ଶତ୍ରୁ ପକ୍ଷରୁ ଯେଉଁ ମିସାଇଲ ଆସୁଥାଏ ବା ଯେଉଁ ଡ୍ରୋନ୍ ଆସୁଥାଏ, ତାହା ନିମିଷକ ଭିତରେ ନଷ୍ଟ ହୋଇଯାଏ।
ବିଲକୁଲ। ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଭେନେଜୁଏଲାରେ ନିକୋଲାସ ମାଦୁରୋଙ୍କୁ ଆମେରିକା ରାଷ୍ଟ୍ରପତି ଉଠାଇ ନେଲେ, ଏହାର ଡର ମଧ୍ୟ ଇରାନର ଅୟତୁଲ୍ଲା ଅଲି ଖାମିନେଇଙ୍କୁ ମଧ୍ୟ ଘାରିଛି, ସେଥିପାଇଁ ବଙ୍କର ଭିତରେ ଲୁଚିଛନ୍ତି ବୋଲି ସୂଚନା ମିଳୁଥିଲା। ତେବେ ଇଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଆସୁଛି ଯେ ଇରାନ ଉପରେ କେତେବେଳେ ବି କୋଉ ମୁହୂର୍ତ୍ତରେ ବି ଯୁଦ୍ଧ ହେଇପାରେ, ସେଥିପାଇଁ ଆମେରିକା ତାର ଇସ୍ରାଏଲ ବନ୍ଧୁ ରାଷ୍ଟ୍ରକୁ ରକ୍ଷା କବଚ ଭାବରେ ଛିଡ଼ା ହେଇଛି ଆମେରିକା। ତେବେ ଏଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ଇସ୍ରାଏଲକୁ ସମର୍ଥନ କରିବା ଆଳରେ ଆମେରିକା ଏବେ ଇରାନ ବିରୋଧରେ ଯୁଦ୍ଧ ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରକୃତରେ ଯେଉଁ ଉତ୍ତେଜନା ଥିଲା ତାହା ଆମେରିକା ଆଉ ଇରାନ ମଧ୍ୟରେ ଥିଲା, କିନ୍ତୁ ଇସ୍ରାଏଲ ଯେପରି ସବୁବେଳେ ଆମେରିକାର ବନ୍ଧୁ ରାଷ୍ଟ୍ର ଆଉ ଆମେରିକା ଯେମିତିକି ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର କୁହନ୍ତୁ ଇସ୍ରାଏଲ ଠାରୁ ଆଣିଥାଏ ଆଉ ଇସ୍ରାଏଲ ଆମେରିକା ଠାରୁ ଆଣିଥାଏ। ଯେମିତି ଆମେ ଯେଉଁ କଥା ହେଉଛେ, ଯେଉଁ ବାଲିଷ୍ଟିକ୍ ମିସାଇଲ, ଯେଉଁ ଥାଡ୍ କଥା ହେଉଛେ, ତାହା ବି ଲକହିଡ୍ ମାର୍ଟିନ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆଉ ଏଇ ବାଲିଷ୍ଟିକ୍ ମିସାଇଲଟାକୁ ବିଶେଷ ଭାବରେ ଆମେରିକା ଏଇଥିପାଇଁ କି ଇସ୍ରାଏଲକୁ ଦଉଛି, କାରଣ ଇସ୍ରାଏଲରେ ଯେଉଁ ଡୋମ୍ ଅଛି ତାହା ଇରାନର ଯେଉଁ ମିସାଇଲରୁ ଇସ୍ରାଏଲକୁ ସହଜରେ ରକ୍ଷା କରିପାରିବ ନାହିଁ।
ଓକେ। ଓକେ।
ତେଣୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।